ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବଜେଟ୍ରେ ବ୍ୟବସ୍ଥା ନଥାଇ ଏଭଳି ଯୋଜନା କରାଯାଇଥିବାରୁ ସମାଲୋଚନା କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ଆଗାମୀ ନିର୍ବାଚନ ପାଇଁ ବିଜେଡି ଲୋକଙ୍କୁ ଭୁଆଁ ବୁଲାଇବାକୁ ଯୋଜନା କରିଛି। ଆଉ ବିଜେଡିର ଜବାବ ହେଉଛି, ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ଅର୍ଥ ସମ୍ପର୍କରେ ବଜେଟ୍ରେ ବ୍ୟବରାଦ କରାଯିବ।
ଆୟୁଷ୍ମାନ ଯୋଜନାକୁ ମନା କରିବା ୟାଠୁ ବଳିକି ଆଉ ପାଗଳାମି କିଛି ନାହିଁ। ପାଗଳାମି, କାରଣ ତମ ପାଖରେ ଅର୍ଥ ନାହିଁ। 93,000 କୋଟି ଟଙ୍କାର ଋଣ, ତମ ବୋଝ ତମ ଉପରେ ଅଛି। ତଥାପି ଫାଜିଲାମି କରିକିରି ଏଡ଼େ ବଡ଼ ବିରାଟ ଯୋଜନା ଯେଉଁଟା ଏତେ ଲୋକ ଉପକୃତ ହେବେ, ତାକୁ ବିଭିନ୍ନ ଆଳରେ ତାକୁ ବନ୍ଦ କରିବା ଏ ହେଉଛି ବୋକାମି ନୁହଁ, ନିର୍ବୋଧତା।
ସେ କେବଳ ନିର୍ବାଚନ ପାଇଁକି ଏଗୁଡ଼ିକ ଧମା ଉଠେଇଛନ୍ତି। ଏସବୁ କାର୍ଯ୍ୟ ହେଉଛି ଲୋକଙ୍କୁ ଭୁଲେଇବା ପାଇଁ। ଯୋଜନା ଆମେ ହେଲୁ ଗାଁ ଗହଳର କର୍ମୀ ଲୋକ, ସେ ଯୋଜନାଟା କାର୍ଯ୍ୟକାରୀ ହେଲେ ସିନା ଆମେ ଜାଣିବୁ ଯେ କ'ଣ ଆଉ ଦେଖିବୁ କ'ଣ। କିଛି ତ ନାହିଁ ଏଠି, ଦେଖିବା ପାଇଁ କ'ଣ ଦରକାର? ଏଠି ଖାଲି ଭାଷଣ, ଏଠି ଭାଷଣ ଦିହରେ ଚାଲିଛି।
ଆମେ ବିକାଶରୁ ବିକାଶକୁ କାମ କରୁ। ଯେଉଁ ପ୍ରକାର ଭାବରେ ଆମ ପ୍ରତିଶ୍ରୁତି ରହିଥିଲା 2014ରେ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲଞ୍ଚ କରିଛନ୍ତି। ଏଥିରେ କୌଣସି ନିର୍ବାଚନୀ ଆପଣ ବିଷୟ ନୁହଁ। ସେମାନେ କୌଣସି ଜାଗାରେ ଭୟଭୀତ ଅଛନ୍ତି। ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ତୀବ୍ରତାର ସହିତ ବିକାଶ କରୁଛି, ଯେତେବେଳେ ପ୍ରୋଜେକ୍ଟ ଗୁଡ଼ିକ ଲଞ୍ଚ କରାଯାଇଥାଏ, ସେ ଲଞ୍ଚିଂର ପ୍ରୋଜେକ୍ଟର ସେତେବେଳେ ବ୍ୟୟବରାଦ ଇମିଡ଼ିଏଟଲି କରାଯାଇନଥାଏ, କିନ୍ତୁ ତା ପାଇଁ ନିଶ୍ଚୟ ଫାଇନାନ୍ସର ଯେଉଁ ଅର୍ଥର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଉଚିତ ସମୟରେ ସେଇଟା ସେମାନେ ଜାଣିପାରିବେ।